ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ନେଇ ଆମରଣ ଅନଶନ ସ୍ଥଗିତ। କଥା ହେଲେ ମନ୍ତ୍ରୀ, ଲିଖିତ ପ୍ରତିଶ୍ରୁତି ଦେଲା ଜିଲ୍ଲା ଶିକ୍ଷା ବିଭାଗ। 2026ରୁ ହେବ ମାଟ୍ରିକ ପରୀକ୍ଷା କେନ୍ଦ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାତୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସରକାରୀ ମାର୍ଗଦର୍ଶିକା ଅନୁଯାୟୀ ହେବ ବୋର୍ଡ ପରୀକ୍ଷା କେନ୍ଦ୍ର। ଆସନ୍ତା 2026 ମସିହାଠାରୁ ଅମ୍ବାତୋଳା ଓ ଏହାର ଆଖପାଖ ପରିଧି ମଧ୍ୟରେ ଶିକ୍ଷାର୍ଥୀ ଦେବେ ମାଟ୍ରିକ ପରୀକ୍ଷା। ପରୀକ୍ଷା କେନ୍ଦ୍ରର ଦୂରତାକୁ ନେଇ ଯାତାୟାତରେ ହେଉଥିବା ସମସ୍ୟା ଛାତ୍ରଛାତ୍ରୀଙ୍କ ପାଇଁ ଅତିରିକ୍ତ ମାନସିକ ଚାପ ହେବ ନାହିଁ, ଏଭଳି ପ୍ରତିଶ୍ରୁତି ଦେଇଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାତୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 50 କିଲୋମିଟର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା କରୁଥିବା ବେଳେ ଅସହ୍ୟ ଯନ୍ତ୍ରଣା, ଅତିରିକ୍ତ ମାନସିକ ଚାପ ଅନୁଭବ କରିଥିଲେ। ଉକ୍ତ ବିଷୟକୁ ନେଇ ସ୍ଥାନୀୟ ସାମାଜିକ କର୍ମୀ ରଞ୍ଜନ ସ୍ୱାଇଁ ଗତ 12 ତାରିଖ ରବିବାର ଦିନଠାରୁ ଆମରଣ ଅନଶନରେ ବସିଥିଲେ। ଉକ୍ତ ଅନଶନକୁ ଅଭିଭାବକ, ଛାତ୍ରଛାତ୍ରୀ, ଅଞ୍ଚଳର ସରପଞ୍ଚ, ବୁଦ୍ଧିଜୀବୀମାନେ ସମର୍ଥନ କରିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଷମ କଟକ ବିଧାୟକ ନୀଳମାଧବ ହିକକା, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଚାପ ପକାଇଥିଲେ। ସେହିପରି ମୁନିଗୁଡ଼ା ସାଂସଦ ପ୍ରତିନିଧି ରଜନୀକାନ୍ତ ପଟାଲ, ବିଜେପି ନେତା ସୀମାଞ୍ଚଳ ପାତ୍ର, ରବୀନ୍ଦ୍ର ବିଶ୍ୱାଳ, ଡମ୍ବ୍ରୁ ହଂସ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ବୁଦ୍ଧିଜୀବୀ ତ୍ରିନାଥ ପାତ୍ର ପ୍ରମୁଖ ଅନଶନକାରୀଙ୍କ ସହ ସବୁ ପରିସ୍ଥିତିରେ ଯୋଗାଯୋଗ ରଖିଥିବା ବେଳେ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଷମ କଟକ ସାଂସଦ ପ୍ରତିନିଧି ଦିଲୀପ ପଟ୍ଟନାୟକ ମଧ୍ୟ ଫୋନ୍ କଲ୍ ଯୋଗେ ଅନଶନକାରୀଙ୍କ ସହ ଆଲୋଚନା କରୁଥିଲେ। ସେହିପରି ସୋମବାର ଦିନ ସନ୍ଧ୍ୟା ସମୟରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶିବ ଶଙ୍କର ଉଲାକା, ଯୁବନେତା ଭିକାରୀ ନାହକ ମନ୍ତ୍ରୀ ଶ୍ରୀ ଗଣ୍ଡଙ୍କ ସହ ଆଲୋଚନା କରି ଅନଶନକାରୀଙ୍କ ସହ ମନ୍ତ୍ରୀ ସିଧାସଳଖ ଫୋନ୍ ଯୋଗେ କଥା ହେବା ସହ ଆସନ୍ତା ବର୍ଷ ଅମ୍ବାତୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମାଟ୍ରିକ ବୋର୍ଡ ପରୀକ୍ଷା କେନ୍ଦ୍ର ଅମ୍ବାତୋଳା ଓ ଏହାର ଆଖପାଖ 5 କିଲୋମିଟର ଦୂରରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଦିନ ଜିଲ୍ଲା ଓ ବ୍ଲକ ପ୍ରଶାସନ ଅନଶନ କରି ସାମାଜିକ କର୍ମୀ ରଞ୍ଜନ ସ୍ୱାଇଁଙ୍କ ନିକଟରେ ପହଞ୍ଚି ଆଶ୍ୱାସନା ଦେଇ ବିଫଳ ହୋଇଥିବା ବେଳେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ, ଜିଲ୍ଲା ନିରୀକ୍ଷକ ଘନଶ୍ୟାମ ଭୂୟାଁ, ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ସାହୁ ପ୍ରମୁଖ ଆମରଣ ଅନଶନ ନିକଟରେ ପହଞ୍ଚି ଚଳିତ ବର୍ଷ ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବସ୍ ଯୋଗେ ମୁନିଗୁଡ଼ା ନେଇ ନେବା ଆଣିବା କରିବା ସହ ଆସନ୍ତା ବର୍ଷ ହେବାକୁ ଥିବା ମାଟ୍ରିକ ବୋର୍ଡ ପରୀକ୍ଷା କେନ୍ଦ୍ର ଅମ୍ବାଦଳା ଓ ଏହାର ଆଖପାଖ 5 କିଲୋମିଟର ଦୂର ମଧ୍ୟରେ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ଅଞ୍ଚଳବାସୀ, ଜନସାଧାରଣ, ବୁଦ୍ଧିଜୀବୀ, ଗଣମାଧ୍ୟମ ସମ୍ମୁଖରେ ଆବଳନ। ଅନଶନକାରୀଙ୍କୁ ସ୍ଥାନୀୟ ଥାନା ଅଧିକାରୀ କଳ୍ପନା ବେହେରା ଅମ୍ବାଦଳା ମେଡିକାଲ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କ ଘରେ ଛାଡ଼ି ଆସିଥିବା ଜଣାପଡ଼ିଛି। ଆମରଣ ଅନଶନକୁ ସମର୍ଥନ ଦେଇଥିବା ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳ, ଛାତ୍ର ଧନ୍ୟବାଦ ଅର୍ପଣ କରିଛନ୍ତି। ସାମାଜିକ କର୍ମୀ ରଞ୍ଜନ କୁମାର ସ୍ୱାଇଁ, ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ।
ଅନଶନରେ ବସିଥିଲି ଆଉ ଆମର ଅଞ୍ଚଳ ଯେଉଁ ସ୍କୁଲ ଅଛି ଅମ୍ବାଦଲା ହାଇସ୍କୁଲ, ସେ ଯେଉଁ ପିଲାମାନଙ୍କର ଯେଉଁ ହଇରାଣ ହେଉଥିଲେ, ତାଙ୍କ ପାଇଁ ମୁଁ ଆମରଣ ଅନଶନରେ ବସିଥିଲି। ଆଉ ଡିଷ୍ଟ୍ରିକ୍ଟ ତରଫରୁ ଆମର ଅଧିକାରୀମାନେ ଆସିଥିଲେ, ବୁଝାସୁଝା କଲେ ଏବଂ ଆମର ଦାବି ପୂରଣ ହେଇଛି। ତା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ସେ ପ୍ରଶାସନ ଅଧିକାରୀମାନଙ୍କୁ ଏବଂ ଆମର ଅଞ୍ଚଳର ଛାତ୍ରଛାତ୍ରୀ, ଅଭିଭାବକ ଆଉ ଅଞ୍ଚଳର ଯେତେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଅମ୍ବାଦଳାର ସର୍ବସାଧାରଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆଉ ଏଇ ଯେଉଁ ଆମରଣ ଅନଶନ ଆମେ କରିଥିଲୁ, ମୋତେ ସମର୍ଥନ କରିଥିବାରୁ। ଆଉ ଆଜିଠାରୁ ଆମର ଅନଶନ ଭାଙ୍ଗିଛି।
ଆଉ ପ୍ରଶାସନ ଆମ କଥା ମାନି ନେଇଛି। ତେଣୁ ଆଗାମୀ ଦିନରେ ଆର ବର୍ଷକୁ ଆମର ଇଏ ଅମ୍ବାଦଳା ହାଇସ୍କୁଲର ଯେଉଁ ସେଣ୍ଟରଟା ଏଇ 5 କିଲୋମିଟର ବ୍ୟବଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ମୁଁ ଆମରଣ ଅନଶନରୁ ଓହରିଛି।